ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ରେଳ ଷ୍ଟେସନରେ ଆଜି ଏକ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ଲିକ୍ ଘଟିଛି। ରାଉରକେଲାଠାରୁ ବେଙ୍ଗାଲୁରୁ ଯାଉଥିବା ଛଅଟି ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ମଧ୍ୟରୁ ଗୋଟିଏ ଲିକ୍ ହୋଇଛି। ଲିକ୍ ହେବାର କାରଣ ଜଣାପଡ଼ିନାହିଁ। ତେବେ ଏକ ବଡ଼ ଦୁର୍ଘଟଣାରୁ ରେଳ ଷ୍ଟେସନ ବର୍ତ୍ତି ଯାଇଛି। ଘଟଣାରୁ ପ୍ରକାଶ ଯେ ଛଅଟି ଟ୍ୟାଙ୍କର ବୋଝେଇ ଏକ ମାଲବାହୀ ଟ୍ରେନ୍ ରାଉରକେଲାଠାରୁ ବେଙ୍ଗାଲୁରୁ ଯାଉଥିଲା। ସିଗ୍ନାଲ ନିମନ୍ତେ ରାୟଗଡ଼ା ଷ୍ଟେସନଠାରେ ଟ୍ରେନ୍ ଅଟକି ରହିଥିଲା। ସେହି ସମୟରେ ଟ୍ରେନରେ ଥିବା ବଗିରୁ ଗୋଟିକରୁ ଅକ୍ସିଜେନ୍ ଲିକ୍ ହୋଇଯାଇଥିଲା। ଏହା ଜଣାପଡ଼ିବା ପରେ ରେଳବାଇ କର୍ତ୍ତୃପକ୍ଷ ସ୍ଥାନୀୟ ପ୍ରଶାସନ, ରାଉରକେଲା ସ୍ଥିତ ମୁଖ୍ୟ ବିଭାଗ ସହ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ପ୍ରଶାସନ ପହଞ୍ଚି ରାୟଗଡ଼ା ଅକ୍ସିଜେନ୍ ଡିପୋ କର୍ମଚାରୀ ଏବଂ ରେଳ ବିଭାଗର C&W technician ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା କରିବା ପରେ ପ୍ରାୟ 90% ଲିକ୍‌କୁ ରୋକି ପାରିଥିଲେ। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଅକ୍ସିଜେନ୍ ଟ୍ରେନ୍ ବିଶାଖାପଟନମ ଅଭିମୁଖେ ବାହାରିଛି।
ମୁଁ ବର୍ତ୍ତମାନ GRP ଥାନାର ଇନ୍ସପେକ୍ଟର ମିର୍ଜା ବାବୁ କହୁଛି। ଏଇଟା ଆମକୁ ସକାଳ 7:30ରେ ଖବର ମିଳିଲା, ଏ ଗାଡ଼ିଟା ଆସିଲା ରାଉରକେଲାରୁ ଛଅଟା ସିଲିଣ୍ଡର ଧରିକି। ଏଠି ରାୟଗଡ଼ା ଷ୍ଟେସନ ଆଇଲା ପରେ ଆମକୁ RPF ଥ୍ରୁରୁ ଖବର ମିଳିଲା କି ଗୋଟେ ବଗିରେ ଗୋଟେ ସିଲିଣ୍ଡରରେ ଲିକେଜ୍ ହେଉଛି। ତାପରେ ଆମେ ଆମର ଷ୍ଟାଫ୍ ଆସିକି ସାଙ୍ଗେ ସାଙ୍ଗେ ଦେଖିଲୁ। ତାପରେ ଆମେ ଲୋକାଲ୍ SDPO, sub collector, ଆମର SRP ରାଉରକେଲାକୁ ଜଣେଇଲୁ, ଫାୟାର ସର୍ଭିସକୁ ଡକେଇଲୁ। ତାପରେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ SDPO ସାହେବ ତାଙ୍କର ଅକ୍ସିଜେନ୍ ଡିପୋ ରାୟଗଡ଼ାରୁ ତାଙ୍କର ଏକ୍ସପର୍ଟ ପଠେଇଲେ। ତାପରେ ଏକ୍ସପର୍ଟ ଏବଂ ରାୟଗଡ଼ା ରେଲୱେର C&W staff ଅଛନ୍ତି, ମିଶିକିରି ତାଙ୍କୁ ବର୍ତ୍ତମାନ ଠିକ୍ କରିଛନ୍ତି। ବର୍ତ୍ତମାନ 99% ଗ୍ୟାସ୍ ଲିକ୍ ବନ୍ଦ ହେଇଛି। ବର୍ତ୍ତମାନ ଗାଡ଼ିକୁ ତ ଛାଡ଼ି ଦିଆଯିବ। ଏଇଟା ରାଉରକେଲାରୁ ବାଙ୍ଗାଲୋର ଯିବ ଭାୟା ବିଶାଖାପାଟଣା। रायगड़ा में कहाँ से लीक होता है? वहाँ से
ये गेट है, गेट के चारों
ये यहाँ से था। ये
के नीचे से गेट ये क्या है, क्या कर रहे हैं? चैम्बर है, चैम्बर है।
हाँ, वीडियो है ना, दे रहा हूँ आपको। हाँ, वो इसीलिए फोन किया था। क्या बोल रहा है? ठीक है सर, कंट्रोल फोन कर रहा हूँ।